ଆଜି ଅଂଶୁମାନ_ମେମୋରିଆଲ_ଟ୍ରଷ୍ଟ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ ଗୌରୀତଳି ଗ୍ରାମର ଏକ ଅସହାୟ ପରିବାରଙ୍କ ମୁଖ୍ୟ କିଡନୀ ରୋଗରେ ପୀଡ଼ିତ ହୋଇ ରୋଜଗାର ହରାଇଛନ୍ତି ଏବଂ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବା ସହ ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଥିଲା। ତା ସହିତ ମଙ୍ଗଳପୁର ପଞ୍ଚାୟତ କୋଠିରିହ ଗ୍ରାମର ଏକ ଅସହାୟ ପରିବାର, ଛୋଟ ଛୁଆ ଜନ୍ମରୁ ଭିନ୍ନକ୍ଷମ, ରୋଜଗାରକ୍ଷମ କେହି ନାହାନ୍ତି। ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଛି। ଖବର ପାଇ ତା ସହିତ ବରୀ ବ୍ଲକ ବାଲିଗୁଡ଼ା ଗ୍ରାମରେ ଏକ ଅସହାୟ ପରିବାର ପୁଅ ଅଜଣା ରୋଗରେ ପୀଡ଼ିତ, ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବା ସହ ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଛି ଏବଂ ବରୀ ବ୍ଲକ ଅନ୍ତର୍ଗତ ରାଉତରାୟପୁର କୋଣ୍ଟପାଟଣା ଗ୍ରାମରେ ଏକ ଅନାଥ ଝିଅ ଘରେ କେହି ନାହାନ୍ତି, ବିବାହ ପାଇଁ ଅର୍ଥ ବାଧକ ସାଜିଛି। ଅଂଶୁମାନ_ମେମୋରିଆଲ_ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ।
ଆପଣ ଯୋଉ ପାଇଖାନା ସବୁ ଇଏ।
ପଦ୍ମିନୀ ନେଇ ରଖିଲୁ, ପଦ୍ମିନୀ ହଁ, ସେ ପୁରା ଖଟେଇଦେଲା।
ପଦ୍ମିନୀ ସେ ଟୋଟାଲି ପୁରା ବେକାର ଖରାପ।
ସିରିୟସ୍ ହେଇଗଲା, କହିଲା କଟକ ନେଇଯିବ। କଟକ ନେଇ କଟକରେ ମଙ୍ଗଳବାର 21 ତାରିଖ ଦିନ ଯଦି ନ ପହଞ୍ଚିଥାନ୍ତା, ମୋ ପୁଅକୁ ମୁଁ ପାଇନଥାନ୍ତି।
ବ୍ୟସ୍ତ ହନା।
କଣ ଡକ୍ଟର କଣ କହୁଛି?
ଅପରେସନ୍ ଆଉ ଗୋଟେ ମାସ ହେଲା, ସେ ଅପରେସନ୍।
ଗୋଟେ ପୁଅ ବୋଧେ।
ଦି ଛୁଆ ସାନ।
ଆଉ ଘରେ କିଏ ରହୁଛନ୍ତି ଆପଣ?
ମୁଁ, ମୋ ସ୍ତ୍ରୀ, ମୁଁ ଆଉ
ସେ କଣ କରୁଛନ୍ତି? ପୁଅ କଣ
2 ଜଣ 5 ଜଣ। 5 ଜଣ ଟୋଟାଲ ପରିବାର।
ନା, ଗୋଟିଏ ଘରେ ଅଛି।
ପରିବାର 5।
ଘରେ।
ପୁଅ ଅଛି ନା।
ସାର୍ଟିଫିକେଟ୍ ହେଇଯାଉ, ତାପରେ ଭତ୍ତା ଫତ୍ତା ଇଏ କରେଇଦେବ। ଆଉ କଣ ସାର୍ଟିଫିକେଟ୍ ଆପ୍ଲାଏ କରିକି ସାର୍ଟିଫିକେଟ୍ ପଳେଇ ଆସୁ, ତାପରେ ତମ ଭତ୍ତା ଫତ୍ତା ଯାହା ଦରକାର କରିଦେବା ବ୍ୟବସ୍ଥା ହେଲା।
ତାପରେ ଅଂଶୁମାନ ଟ୍ରଷ୍ଟରୁ ଆସିଥିଲୁ। ଲିପୁ ବାବୁ ଜାଣିଛନ୍ତି? ଯାଇଥିଲେ ଯୋଉ ମେଡ଼ିସିନ କ୍ୟାମ୍ପ ହେଇଥିଲା ଯୋଉ ଯାଇନଥିଲେ?
କ୍ୟାମ୍ପ ହେଇଥିଲା। ସାହୁ ମୋ ପୁଅ, ସେ ପଠେଇଥିଲେ।
ଲିପୁ ବାବୁ ପଠେଇଛନ୍ତି ଏ ଜିନିଷ, ଆମ ଖବର।
ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।